ହେଲେ ଏବେ ତମେ
ଆରେଷ୍ଟ ହେଇ ଜେଲ୍ ଯିବି ତ ଭୟ ନାହିଁ ମୋର।
ପୋଲିସ ଗାଡ଼ି ଆସିଲା।
ଇଏ କଣ? ୟାକୁ ମାରିଛି କିଏ?
ମୁଁ ମାରିଛି ସାର୍।
ଆଉ ପୋଲିସକୁ ଫୋନ କରିଦେଲା କିଏ?
ମୁଁ କରିଥିଲି ସାର୍।
ପୋଲିସ ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଆଇନକୁ ହାତକୁ ନେଲ କଣ ପାଇଁ?
ସାର୍, ଏ ଜଙ୍ଗଲ ଭିତରକୁ ପ୍ରଥମେ ମୁଁ ଆସିଥିଲି, ମୋ ପଛେ ପଛେ ବାବୁ ଆସିଲେ। ମୁଁ ଆସି ଦେଖିଲା ବେଳକୁ ଏ ହାରାମଜାଦା ଅତସୀ ମ୍ୟାଡ଼ାମକୁ ସେ ଘର ଭିତରେ ବାନ୍ଧିକି ରଖିଛି। ଅତସୀ ମ୍ୟାଡ଼ାମକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲୁ, ଏ ହାରାମଜାଦା ବାବୁକୁ ମାରିଲା, ମତେ ମାରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ଗାଉଁଲି, ବେଶୀ ଟୋକା, ଛାଡ଼ିବାର ନାହିଁ। ହାରାମଜାଦା ମାରିଲା ବେଳକୁ ପିସ୍ତଲ ବାହାର କଲା, ମତେ ଗୁଳି କରିଦେବାକୁ। ସେତେବେଳେ ଅଗାଧୁଆ ହେଲା, ତା ପଛରୁ ପିଟି ଦେଲା, ଏକାଥରେ ଠୋ।
ସେଇଟା ଗୋଟେ କୁକୁର, ପଶୁ, ଅମଣିଷ।
ଚୋର।
ତାର ମରିଯିବା ଉଚିତ। କିନ୍ତୁ ଥାନା ବାବୁ, ମୋ ସ୍ୱାମୀ ଦୟା କରନ୍ତୁ। ତାଙ୍କୁ ଆଉ ଥାନାକୁ ନିଅନ୍ତୁନି।
ସରି, ମୁଁ ତମ କଥା ରଖିପାରିବିନି।
କାଇଁ ପାରିବେନି? କଣ ପାଇଁ ପାରିବେନି? ମୋ ଝିଅ ନିଖୋଜ ହେଉଛି, 5 ଦିନ ହେଲା ମୁଁ ଥାନାରେ ଏଫଆଇଆର କରୁଛି। କଣ କରିଦେଲା ପୋଲିସ? ଗୋଟେ ସାଧାରଣ ଲୋକ ମୋ ଝିଅର ସନ୍ଧାନ ପାଇଗଲା, ଅନ୍ତତଃ ମୋ ଡିପାର୍ଟମେଣ୍ଟ ପାରିଲାନି। ଏ ଅମଣିଷ ବନ୍ଧୁ ମୋ ଝିଅକୁ ଯୋଉ ବ୍ୟବହାର କରୁଛି, ଯାହା ଦେଖାଇ ଆସିବେ, ଯାଆନ୍ତୁ, ଯାଆନ୍ତୁ।
ତାହା ତ ଅବଶ୍ୟ ମୁଁ ନିଶ୍ଚୟ କରିବି, ଆଉ ଅତସୀ ମ୍ୟାଡାମଙ୍କ ଷ୍ଟେଟମେଣ୍ଟ ମଧ୍ୟ ନେବି। କିନ୍ତୁ ଅପରାଧୀକୁ ଶାସ୍ତି ଦେବା ହଉଛି ଅଦାଲତର
ରଖନ୍ତୁ ମୋ କଥା। ଝିଅକୁ କିଡନାପ କରି ତା ନିଜ ସହିତ ଖେଳ ଖେଳୁଛି। ତା ବର୍ତ୍ତମାନ ଯୋଉ ଅବସ୍ଥା, ତାକୁ ମେଡିକାଲ ଟ୍ରିଟମେଣ୍ଟ କରିବା ପାଇଁ ହବ। ଅଦାଲତ କି ଶାସ୍ତି ଦବ ଏଇଟା? କି ଶାସ୍ତି ଦବ? ଏଇ ବର୍ଷେ 2 ବର୍ଷ ଜେଲ, ଏଇଆ ତ। ଅଗାଧୁ ତାକୁ ଠେଙ୍ଗାରେ ବାଡ଼େଇ ମାରି ଦେଇଛି। ମୁଁ ହେଇଥିଲେ ସେଇଟାକୁ ଗୁଳି କରି ମାରି ଦେଇଥାନ୍ତି।
ମୁଁ ବୁଝିପାରୁଛି, କିନ୍ତୁ ଆଇନ ଅନୁସାରେ ମତେ ମୋ କାର୍ଯ୍ୟ କରିବାକୁ ପଡିବ ନା।
ଇନ୍ସପେକ୍ଟର, ଆଇନର ବର୍ଦ୍ଦିଟାକୁ ଦେହରୁ ଖୋଲି ଦେଇ ଗୋଟେ ଭଉଣୀର ଭାଇ ହିସାବରେ ବିଚାର କରି କୁହ, ଅଗାଧୁର ବିଚାର ଠିକ ନା ତମ ଅଦାଲତର ବିଚାର ଠିକ?
କିନ୍ତୁ ପଟ୍ଟନାୟକ ବାବୁ, ଆପଣ
କିଛି କହିବା ଦରକାର ନାହିଁ। ଅଗାଧୁ ଥାନାକୁ ନେଇଯାଆନ୍ତୁ। ତାକୁ ବେଲ୍ ଆଣିବ, ତା ପାଇଁ କେସ୍ ଲଢ଼େଇବ। କିନ୍ତୁ ଇନ୍ସପେକ୍ଟର, ପୋଷ୍ଟମର୍ଟମ ରିପୋର୍ଟ ଏମିତି ତିଆରି କରିବେ ଯେମିତି ଅଗାଧୁ ନିର୍ଦ୍ଦୋଷରେ ଖଲାସ ହବ।
ଭରସା ରଖନ୍ତୁ, ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କରିବି। ଶୁଣ, ତମେମାନେ ସମସ୍ତେ ଏଇଠି ଅପେକ୍ଷା କର, ପୋଲିସ ଭ୍ୟାନ୍ ଆସିବା ପର୍ଯ୍ୟନ୍ତ। ମୁଁ ଭିତରେ ଅଛି। ଚାଲନ୍ତୁ, ମତେ ଟିକେ ଅତସୀ ମ୍ୟାଡାମଙ୍କ ପାଖକୁ ନେଇ ଆସ।
ଆସୁ ଦାଦା।
ଏ ଥାନା ବାବୁ ଭାରି ଷ୍ଟ୍ରିକ୍ଟ।
ଆପଣମାନେ କେହି ପାଟି କରିବେନି। ପ୍ରଥମେ ସେ ଆଖିରେ ଦେଖିବେ, ଚିହ୍ନିବେ, ତାପରେ ଆପଣମାନଙ୍କ ସହିତ କଥା ହେବେ। ଏଇ ଧାରା ହେଉଛି ଦୃଷ୍ଟିଶକ୍ତି ଫେରିବାର ବଳିଷ୍ଠ ପ୍ରମାଣ। ଆଶା କରେ ଆପଣ ନୀରବ ରହି ମୋ କାର୍ଯ୍ୟରେ ମୋତେ ଟିକେ ସାହାଯ୍ୟ କରିବେ। ସୁଭେନ୍ଦୁ ବାବୁ, ବର୍ତ୍ତମାନ ଆଖି ଖୋଲନ୍ତୁ, ସାମ୍ନାକୁ ଚାହାନ୍ତୁ। ସାମାନ୍ୟ ଜାଲୁକା ଲାଗିବ, ବ୍ୟସ୍ତ ହେବାର କିଛି ନାହିଁ। ଦୃଷ୍ଟି ସ୍ଥିର ରଖନ୍ତୁ, ସାମ୍ନାକୁ ଚାହାନ୍ତୁ। ଏଥର କୁହନ୍ତୁ ସୁଭେନ୍ଦୁ ବାବୁ, ଆପଣ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି?
ଦେଖିପାରୁଛି।
ପରିଷ୍କାର ଭାବେ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି?
ପରିଷ୍କାର ଭାବରେ ଦେଖିପାରୁଛି।
ସୁଭେନ୍ଦୁ ବାବୁ, ଏପଟେ ଦେଖନ୍ତୁ, ଚିହ୍ନନ୍ତୁ ଇଏ କି?
ବୋଉ, ବୋଉ, ତୁ ଆସିଛୁ?
ଶୁଭ, ଶୁଭ, ତୁ ସତରେ ମତେ ଦେଖିପାରୁଛୁ?
ମୁଁ ତୋତେ ଦେଖିପାରୁଛି।
ହେ ଜଗନ୍ନାଥ!
ଏପଟେ ଦେଖନ୍ତୁ, ଚିହ୍ନନ୍ତୁ ଇଏ କି?
ବାପା, ଆପଣ ଆସିଛନ୍ତି, ଅତସୀ ଆସିନି କି? ମୋ ଅପରେସନ ସକ୍ସେସ୍ ହେଇଛି, ମୁଁ ମୋ ଦୃଷ୍ଟି ଶକ୍ତି ଫେରି ପାଇଛି।
ଶୁଭ, ବ୍ୟସ୍ତ ହେବା ଦରକାର ନାହିଁ। ଅତସୀ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ହେଲେ ତୁମେ ଦୃଷ୍ଟି ଶକ୍ତି ଫେରି ପାଇଛ, ଇଏ ହେଉଛି ସବୁଠାରୁ ଆମ ପାଇଁ ବଡ଼ କଥା।
ଈଶ୍ୱର ବଡ଼ ଦୟାବାନ ବାବୁ, ସେ କେବେ ଆପଣଙ୍କ ପ୍ରତି ନିଷ୍ଠୁର ହେବେନି, ଏ ବିଶ୍ୱାସ ମୋର ଥିଲା।